ବାଚସ୍ପତି ଚାମ୍ବରରେ ଶପଥ ଗ୍ରହଣ କଲେ ବିଜେପୁର ବିଧାୟିକା ରୀତା ସାହୁ। ଗତ ମାସରେ ସେ ବିଜେପୁର ବାଜି ଜିତିଥିଲେ। ତେବେ ତାଙ୍କ ବିଜୟ ପରେ ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ଶପଥ ଗ୍ରହଣ କରିଛନ୍ତି। ଦ୍ୱିତୀୟ ଥର ଲାଗି ସେ ବିଜେପୁର ଆସନରୁ ଜିତିଛନ୍ତି। ବିଜେପୁରର ଦିବଂଗତ କଂଗ୍ରେସ ନେତା ସୁବଳ ସାହୁଙ୍କ ପତ୍ନୀ ହେଉଛନ୍ତି ରୀତା ସାହୁ। ସ୍ୱର୍ଗତ ସୁବଳ ସାହୁଙ୍କ ମୃତ୍ୟୁ ପରେ ବିଜେଡିରେ ଯୋଗଦେଇ 2018 ଉପନିର୍ବାଚନରେ ବିଜୟ ହୋଇଥିଲେ। କିନ୍ତୁ 2019ରେ ଏହି ଆସନରେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୟୀ ହୋଇଥିଲେ। କିନ୍ତୁ ଦୁଇଟି ଆସନରୁ ବିଜୟୀ ହେବା ପରେ ସେ ବିଜେପୁର ଆସନକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଆଉ ଏହି ଆସନରେ ପୁଣି ଥରେ ବିଜେଡି ପକ୍ଷରୁ ଲଢ଼ି ରୀତା ସାହୁ ବିଜୟୀ ବାନା ଉଡ଼େଇଥିଲେ। ଗତ ମାସରେ ବିଜୟୀ ହୋଇଥିବା ରୀତା ସାହୁ ଶପଥ ଗ୍ରହଣ କରିନଥିଲେ। ଆଜି ବିଧାନସଭା ଅଧିବେଶନ ବସିଥିବାରୁ ସେ ଶପଥ ଗ୍ରହଣ କରିଛନ୍ତି। Bureau report, News 7 Odisha.